ଠାରେ ଗୋଟେ ବନ ମହୋତ୍ସବ କାର୍ଯ୍ୟକ୍ରମ ଯୋଗ ଦେବେ। ତାପରେ ଆସିକି ଆମେ ଆଲିଙ୍ଗନ କରିକି ଆଣିବା ଆମର କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ଜୟପୁର ଲୋକଙ୍କୁ ଭେଟି ଦେବା ପାଇଁ ଆସୁଛନ୍ତି ଏବଂ ଜୟପୁରବାସୀଙ୍କୁ ମୁଁ
ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି, କୋରାପୁଟ ଜିଲ୍ଲାର ସଭାପତି ସମ୍ମାନ ମାନ୍ୟବର ବିଧାୟକ କୋରାପୁଟ ରଘୁରାମ ମାଝୀ ମହାଶୟ ଏବଂ ଆମର ବରିଷ୍ଠ ବିଧାୟକ, ଗତଦିନର ବିଧାୟକ ପ୍ରାର୍ଥୀ ଗୌତମ ଭାଇ ଏବଂ ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, କୋରାପୁଟ ଗସ୍ତରେ ଆସୁଛନ୍ତି ଏବଂ ସେ 5 ତାରିଖରେ ଦାମନଯୋଡ଼ି 6ଟା ବେଳେ ସେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଆମର ସାବରୀ ଶ୍ରୀକ୍ଷେତ୍ର ଯେଉଁ ରଥଯାତ୍ରା ଅଛି, ଆଉ ଭକ୍ତ କୋରାପୁଟ ଜିଲ୍ଲା କ'ଣ, ଓଡ଼ିଶାରେ ଯେଉଁ ସାବରୀ ସଂସ୍କୃତି ପାଇଁ ଯେ ପ୍ରସିଦ୍ଧ, ସେଇ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ସେ ଉପସ୍ଥିତ ରହିବେ ଏବଂ ତତ୍ସହିତ ତାଙ୍କର କାର୍ଯ୍ୟକ୍ରମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବି ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠି ଗୋଟିଏ ପ୍ରୋଜେକ୍ଟର ତାର ଇନାଗୁରେସନ୍ ବି କରିବେ ଏବଂ ପରବର୍ତ୍ତୀ ସମୟରେ 6 ତାରିଖରେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ର ସରକାରର ଯେଉଁ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ମାଧ୍ୟମରେ କେନ୍ଦ୍ର ସରକାରକୁ ଏହି ଜିଲ୍ଲାମାନଙ୍କର ବିକାଶ ପାଇଁ, ବିଭିନ୍ନ କ୍ଷେତ୍ରରେ ତାର ବିକାଶ ପାଇଁ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ଅନେକ ଅର୍ଥ ଆସିଛି ଏବଂ ସେଥିପାଇଁ ବି ସେ ଏକ ସମୀକ୍ଷା ବୈଠକ ବି ରଖିଛନ୍ତି।